ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏଣେ ଆଜି ସାରା ଓଡ଼ିଶାରେ ପ୍ରତିବାଦ କରିଛି ଦଳ। ରାସ୍ତା ଉପରେ କାଠ ଚୁଲି ଜାଳି ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ଆଜି ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପ୍ରତି 268 ଟଙ୍କା ବୃଦ୍ଧି ପାଇଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବିରୋଧରେ ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ। ମମିତା ହତ୍ୟାକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ମହଙ୍ଗା ମାଡ଼କୁ ନେଇ ଦଳର ନେତାମାନେ ରାଜରାସ୍ତାରେ ଗର୍ଜିଛନ୍ତି। ରାସ୍ତାରେ ଗ୍ୟାସ୍ ରଖି ଚୁଲି ଜାଳି ବିଜେଡିର ନେତା ଓ କର୍ମୀ ତେଲ ଦର ଓ ମହଙ୍ଗା ମାଡ଼ର ପ୍ରତିବାଦ କରିବା ସହ ଦରବୃଦ୍ଧି ଲାଗି କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରର ଲୁଣ ଠାରୁ ଆପଣ ଅଟା ଠାରୁ ଡାଲି ଠାରୁ ତେଲ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ଠାରୁ ଗ୍ୟାସ୍ ମଧ୍ୟ, ଉଜ୍ଜଳା ଗ୍ୟାସ୍ 7 ବର୍ଷର ଏ ଯେଉଁ ସରକାରଙ୍କର ଅଭିନୟ ଏବଂ ଯେଉଁଭଳିଆ ନାଟକ କରୁଛନ୍ତି ତା ବାବଦରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି।
କେନ୍ଦ୍ର ସରକାର ସେଇ ମହିଳାମାନଙ୍କୁ ଜବାବ ଦେବେ ଯିଏ ହାଣ୍ଡିଶାଳକୁ ଗଲେ ସୋରିଷ ତେଲ, ରିଫାଇନ ତେଲ, ଡାଲି ସବୁ ବଢିଛି। କେନ୍ଦ୍ର ସରକାର ସେଇମାନଙ୍କୁ ଜବାବ ଦେବେ। ଯେତେବେଳେ ଯୁବପିଢ଼ି ଘରୁ ବାହାରୁଛନ୍ତି, ପେଟ୍ରୋଲ ରେଟ୍ ଆଜି 110 ଉପରେ। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କୁ ଜବାବ ମାଗିବା ଲାଗି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ରାଜରାସ୍ତାରେ।
ଭୁବନେଶ୍ୱର ଲୋକସେବା ଭବନ ପଛ ଗେଟ୍ ପେଟ୍ରୋଲ ପମ୍ପ ନିକଟରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ଶୋଭାଯାତ୍ରା ବାହାରିଥିଲା। ଶହ ଶହ କର୍ମୀ ଶୋଭାଯାତ୍ରାରେ ଯାଇ ଏଡିଏମ୍ ଅଫିସ ଆଗରେ ଗଣଧାରଣା ଦେଇଥିଲେ। ସେହିଭଳି ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏଭଳି ପ୍ରତିବାଦ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ତେଲ ଦର ସହ ଏଲପିଜି ଦର ବଢ଼ିବା ସାଧାରଣ ଲୋକଙ୍କୁ ବାଧିଛି ବୋଲି କହିଛି ବିଜେଡି।
ଦର ବୃଦ୍ଧି ବଢ଼ି ଚାଲିଛି। ଆଜି ଗରିବ ଲୋକ ଆଜି ଜୀବନ ବଞ୍ଚିବା ପାଇଁ ତାକୁ ଲଢ଼େଇ କରିବାକୁ ପଡ଼ୁଛି। ଇଏ ହେଉଛି ମୋଦି ସରକାର। ସେଇଥିପାଇଁ ଆଜି ଇଏ ଲଢ଼େଇ କେନ୍ଦ୍ର ସରକାରର ସେଇ ଅହେତୁକ ଗ୍ୟାସ୍ ବୃଦ୍ଧି ଯେଉଁ ଚାଲିଛି, ମହିଳାମାନଙ୍କୁ ଯେଉଁ ଉଜ୍ଜଳା ଯୋଜନା ନାଁରେ ମିଷ୍ଟାଚାର କରାଯାଉଛି, ତାରି ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଆଜି ଆନ୍ଦୋଳନକୁ ଓହ୍ଲେଇଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ଏହି ସମୟରେ ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ଭୋଟରଙ୍କ ନିକଟତର ହେବାକୁ ବଳ କଷାକଷି ଆରମ୍ଭ କରିଛନ୍ତି ଶାସକ ଓ ବିରୋଧୀ। ଉଭୟ ଶିବିରରେ ଆନ୍ଦୋଳନ ରାଜ୍ୟ ରାଜନୀତିକୁ ସରଗରମ କରିଛି। Bureau report, Kanak news.